ମୁଁ ଭିଡ଼ିଓ କେମିତି ଏଡ଼ିଟିଂ କରେ ତ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ କରିକି ଦେଖେଇବି। ତ ମୋ ପୁଅକୁ ନେଇକି କେତେ କଷ୍ଟରେ ମୁଁ ଭିଡ଼ିଓ ଏଡ଼ିଟିଂ କରେ, ତ ସେ କେମିତି ମୁଁ ବନାଏ ମୁଁ ସେଇଟା ବି ଦେଖେଇବି। ତ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ, ତ ଜାଣିପାରିବେ। ରହ, ଏଇ ଦେଖୁନ କେମିତି ହେଉଛି ଭିଡ଼ିଓ ବନେଇ ତ ଦଉନି ମୋତେ। କ୍ୟାମେରା ରଖେଇ ଦବ ନା, କ୍ୟାମେରାକୁ ଟାଣି ଆଣିବ ଖାଲି। କେତେ କଷ୍ଟରେ ବନଉଛି ଭିଡ଼ିଓ ଜାଣିଛନ୍ତି ନା ସାଙ୍ଗମାନେ? ଦେଖୁଛି କେମିତି ଦେଖୁନୁ, ତତେ ଦେଖିତେ ପଡ଼ିବନି, ଛାଡ଼ ଛାଡ଼। ଉପରେ ଜାଗାରେ ଗୋଟେ ରଖିତେ ପଡ଼ିବ, ନହେଲେ ସବୁ ଟାଣି ମୁଣିକି ଫୋପାଡ଼ି ଦେବ, କିଛି ରଖିବନି ଆଉ। ସେ ବନେଇତେ ଦବନି। ଏଇ ଆଇଲାଣି, ଆଇକି ଟାଣିବ। ତ ସାଙ୍ଗମାନେ ଏଇ ଦେଖନ୍ତୁ, ନେ ଏଇ ନେ, ଏଇ ଫୋନ୍ ନେ, ଏଇ ଫୋନ୍ ନେ, ଏଇ ଫୋନ୍ ନେ, ଏଇ ନେ, ଏଇଟା ନେ, ଏଇଟା ନେ, ସେଟା ନାଇଁ, ସେଟା ଥାଉ, ସେଟା ଥାଉ, ଏଇଟା ନେ, ଏଇଟା ନେ, ସେଟା ହବନି। ଗଲା ସେ ଗଲା, ସେ କଭରଟା ନେଇକି ବସିଛି। ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ତ ଆପଣମାନଙ୍କୁ ଦେଖେଇବି କେମିତି ବନଉଛି। ମୋ ଫୋନ୍ ବେଶୀ ଦାମିକା ଫୋନ୍ ନୁହଁ, ମୋ ଫୋନ୍ ହେଲା ରିଏଲମି। କମ୍ ଦାମିକା ଫୋନ୍ରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ତ ସେଇଥିପାଇଁ ଆମେ ଗରିବ ବୋଲି ଆମକୁ କେହି ପଚାରୁନାହାନ୍ତି। ତାହେଲେ ଟିକେ ସେୟାର କରିବା କଥା କେମିତି ଏଡ଼ିଟିଂ କରୁଛି। ଭିଡ଼ିଓ ଫାଷ୍ଟ ବନଉଛି କେମିତି ଦେଖନ୍ତୁ, ସର୍ଟ ଭିଡ଼ିଓ କେତେ କଷ୍ଟରେ ବନଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଫୁଲ୍ ପୁରା ଏକାରେ କ୍ୟାମେରା ଦେଇଦେବା, ପୁରା ଲାଇଟ୍ ଫୁଲ୍ ଦେଇଦେବା। ଫୁଲ୍ ଲାଇଟ୍ ଦେଇକି ତାପରେ ଭିଡ଼ିଓ ବନେଇବା। ପଛ କ୍ୟାମେରା ଅଛି, ଆଗ କ୍ୟାମେରା କରେ। ତ ବନେଇବି ଆଜି କେଉଁ ଭିଡ଼ିଓଟା? ରହ ବାବା, ଗଳି ପଡ଼ିବ। ତ ସାଙ୍ଗମାନେ, ମୁଁ ତ କହିଥିଲି ମୋ ପୁଅ ମୋତେ ଭିଡ଼ିଓ ବନେଇ ଦେଉନି, ବହୁତ ହଇରାଣ କରାଉଛି। ତ ଏବେ ବନେଇବା ଚାଲ, ଟିକେ ଖେଳୁଛି ସିଏ, ଅଲଗା ମାଇଣ୍ଡ ହେଇଗଲାଣି। ତ ବନେଇବା। ତ କେଉଁଟା ଟିକେ ଭାବେ, କ'ଣଟା ବନେଇବି ମନେ ପଡ଼ିଥିଲା ମୋର, ମନେ ନାହିଁ। ସର୍ଟ ଭିଡ଼ିଓଟା ଭାବି ବନେଇତେ ପଡ଼େ, କେତେ କଷ୍ଟ ଜାଣିଛ ନା। ଲକ୍ ପଡ଼ିଗଲା ପୁଣି। ସ୍ୱାମୀ କଳା ହେଲେ ବି ନା ତାକୁ ଭଲ ପାଆଯାଏ, ସ୍ୱାମୀ ପାଗଳ ହେଲେ ବି ତା ପାଖରେ ରହାଯାଏ, ସ୍ୱାମୀ ଖରାପ ଜାଣିକି ବି ତା ସାଙ୍ଗରେ ସଂସାର କରାଯାଏ। ଯଦି ସ୍ୱାମୀ ଚରିତ୍ରହୀନ କିମ୍ବା ଅଲଗା ନାରୀ ପ୍ରତି ଆକର୍ଷଣ ହୋଇଥାଏ ନା, ତା ସାଙ୍ଗରେ ସଂସାର କରିବା ତ ଦୂରର କଥା, ତା ସାଙ୍ଗରେ ବାଟ ବି ଚଲାଯାଏନି ଏବଂ ସେଇ ସ୍ୱାମୀ ସାଙ୍ଗରେ ରହିଲେ ପାପର ବୋଝ ହେଇଥାଏ। ଦେଖିବା ସାଙ୍ଗମାନେ କେମିତି ହେଇଛି ଭିଡ଼ିଓଟା। ଏଇ ପଳେଇଲା ପୁଣି, ରୁହ ଟିକେ ଟିକେ। କୁଆଡ଼େ ଯାଉଛୁ? ଏ ବସୁନୁ, ମୋବାଇଲ ନେଇ ବସୁନୁ, ଏଠି ବ, ମୋବାଇଲ ନେଇ ବ। ଏଇ ନେ, ଏଇ ଫୋନ। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାମୀ କଳା ହେଲେ ବି ନା ତାକୁ ଭଲ ପାଆଯାଏ, ସ୍ୱାମୀ ପାଗଳ ହେଲେ ବି ତା ପାଖରେ ରହାଯାଏ, ସ୍ୱାମୀ ଖରାପ ଜାଣିକି ବି ତା ସାଙ୍ଗରେ ସଂସାର କରାଯାଏ। ଯଦି ସ୍ୱାମୀ ଚରିତ୍ରହୀନ କିମ୍ବା ଅଲଗା ନାରୀ ପ୍ରତି ଆକର୍ଷଣ ହୋଇଥାଏ ନା, ତା ସାଙ୍ଗରେ ସଂସାର କରିବା ତ ଦୂରର କଥା, ତା ସାଙ୍ଗରେ ବାଟ ବି ଚଲାଯାଏନି ଏବଂ ସେଇ ସ୍ୱାମୀ ସାଙ୍ଗରେ ରହିଲେ ପାପର ବୋଝ ହେଇଥାଏ। ତ ସାଙ୍ଗମାନେ, ଏଇ ସର୍ଟ ଭିଡ଼ିଓଟା ମୋର ଟିକେ ମନେ ଥିଲା ବୋଲି ମୁଁ ଗୋଟେ ଆଗେ କରିଦେଲି, ନହେଲେ ଏଇଟାକୁ ମାନେ ମୋ ପୁଅକୁ ନେଇ 5 ଥର 6 ଥର ଡିଲେଟ୍ କରିବି, ତାପରେ ଯାଇକି ସେଟା ହେଲା ମାନେ ପୁରା ଠିକ୍ ହେଲେ ତାପରେ ମୁଁ ଛାଡ଼ିବି, ନହେଲେ କେତେ କଷ୍ଟରେ ବନଉଛି ସେଇଟା ମୁଁ ଜାଣିଛି। ତ ସମସ୍ତେ କହୁଛନ୍ତି କି କଷ୍ଟ କରୁଛ, ଏମିତି କ'ଣ ଭିଡ଼ିଓ ବନଉଛ। ତ ଏଇଟା ହେଲା ବି ବହୁତ କଷ୍ଟ। ଏଇ କଥାଟା ପଦେ କଥାଟାକୁ ମନେ ରଖିକି ଠିକ୍ ସେ ଭିଡ଼ିଓ ବନେଇବା ଯେଉଁ କଷ୍ଟ, ଯିଏ ବନଉଛି ସିଏ ଜାଣିଛି ହେଲା। ତ ସାଙ୍ଗମାନେ, କେମିତି ଲାଗିଲା ମୋ ଭିଡ଼ିଓ ତ ଆପଣମାନେ ନିଶ୍ଚୟ କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେଇଯିବେ। ଆଗକୁ ଏମିତି ବହୁତ ଭିଡ଼ିଓ ଭଲ ଭଲ ଆଣିବି। ରହିଲି, ଜୟ ଜଗନ୍ନାଥ।